Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ଦୁଇଟା ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ହେଉଛି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଫେଜ୍ ଟୁ ଆସିବା କଥା, 16,000 ଯେଉଁ ଦୁଇ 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 ଟିଚର ନିଯୁକ୍ତି ଦିଆହେଲା, ଆଉ ଯେଉଁ ରେଷ୍ଟ ଟିଚର ଆସିଥିଲା, ସେ ଯେଉଁ ନିଯୁକ୍ତି ଦିଆଯିବା କଥା, ଯେଉଁଟା ଆପଣମାନଙ୍କର ମାନ୍ୟବର ହାଇକୋର୍ଟ କହିଥିଲେ, ତା ବିଷୟରେ ଆଲୋଚନା କରିବା। ନେକ୍ସଟ ଆଲୋଚନା ଆମେ କରିବା କ'ଣ ଅଛି ନା ଆପଣମାନଙ୍କର ଯେଉଁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ଯେଉଁ DSE ପକ୍ଷରୁ ଯେଉଁଟା ଅଛି, ସେଇଥିରେ ଆପଣମାନଙ୍କର କ'ଣ ଏଇଟା ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା Director of the Secondary Education ଅଛି କ'ଣ। ଦେଖନ୍ତୁ ଆପଣମାନଙ୍କର ଓଡ଼ିଶା, ସେଇଟା ଆମେ ଫାଷ୍ଟ ଆଲୋଚନା କରିଦେବା ଟିକେ କ'ଣ ଅଛି। 156 ନମ୍ବର ଅଫ୍ the ଆପଣମାନଙ୍କର ଯେଉଁ ଆସିଷ୍ଟାଣ୍ଟ ଟିଚର ମାନେ ହେଲେ who applied for the online transfer working on the school and mass education for the year 2023 hereby transfer and posted and noticed noted against the each। ଆପଣମାନଙ୍କର ଟ୍ରାନ୍ସଫର୍ ହେଇଛି ଯେଉଁମାନେ ଆପଣମାନଙ୍କର ପୋଷ୍ଟିଂ ବିଫୋର୍ ଆପଣଙ୍କର 19/9/2024 ପୂର୍ବରୁ ଯେଉଁମାନେ ପୋଷ୍ଟେଡ଼ ଥିବେ, ସେଇମାନେ ଆପଣମାନେ ଟ୍ରାନ୍ସଫର୍ ହେଇଛନ୍ତି। The entry of the above effect shall be made in the service book of the district. After joining, no TA DA is allowed to personal। ଆପଣଙ୍କ TA DA allow ହେବନି ଯେଉଁଟା ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି। ଦେଖିବା ତାହେଲେ ଆପଣମାନଙ୍କର ଦେଖନ୍ତୁ ମେମୋ କ'ଣ ହେଇଛି। ଦେଖନ୍ତୁ ଏଇଠି ଆମେ ଦେଖିବା। ଏଇଠି ଏବେ ଦେଖନ୍ତୁ ଆପଣମାନଙ୍କର ବିଭିନ୍ନ ଟିଚରମାନଙ୍କର ରହିଲା, ଯିଏକି ଆପଣଙ୍କ ଡିଷ୍ଟ୍ରିକ୍ଟ ଥିଲା ଅନୁଗୁଳ, ସେ ଟ୍ରାନ୍ସଫର୍ ହେଇଛନ୍ତି ଢେଙ୍କାନାଳକୁ। ତାପରେ ଆପଣମାନଙ୍କର ତାପସ କୁମାର ପାଢ଼ୀ ଯିଏ ରହିଲେ, ସେ ଅନୁଗୁଳରେ ଥିଲେ, ବରଗଡ଼କୁ ଟ୍ରାନ୍ସଫର୍ ହେଇଛନ୍ତି। ଏଇଭଳି ଭାବରେ ଆମେ ଦେଖି ଦେଖି ଯିବା। ଜଣେ ଥିଲେ ଶୁଭଲକ୍ଷ୍ମୀ ସେଠୀ, ଯିଏ ଥିଲେ ବାଲେଶ୍ୱରରେ ଥିଲେ, ସେ ଭଦ୍ରକକୁ ଯାଇଛନ୍ତି। ସାଗରିକା ସାହୁ ଯିଏ ଥିଲେ ବରଗଡ଼ରେ ଥିଲେ, ସେ ନୂଆପଡ଼ାକୁ ଆସିଛନ୍ତି। ରଶ୍ମି ରଞ୍ଜନ ସାହୁ ମଧ୍ୟ ସେମିତି ବରଗଡ଼ରୁ ଗଞ୍ଜାମକୁ ଆସିଛନ୍ତି। ତାପରେ ଶୁଭଙ୍କ ମେହେତା ଆପଣମାନଙ୍କର ବରଗଡ଼ରୁ ସୋନପୁରକୁ ଆସିଛନ୍ତି। ସତ୍ୟନାରାୟଣ ନାୟକ ଆପଣମାନଙ୍କର ଯିଏ ଭଦ୍ରକରୁ ପୁରୀକୁ ଯାଇଛନ୍ତି। ସୁମିତ କୁମାର ରାଉତ ଯିଏ ରହିଲେ ଭଦ୍ରକରୁ କେନ୍ଦୁଝରକୁ ଯାଇଛନ୍ତି। ରବୀନ୍ଦ୍ରନାଥ ମୁର୍ମୁ ଆପଣମାନଙ୍କର ଭଦ୍ରକରୁ ମୟୂରଭଞ୍ଜ ଯାଇଛନ୍ତି। ଏଇଭଳି ଭାବରେ ଆପଣମାନଙ୍କର 30 ଡିଷ୍ଟ୍ରିକ୍ଟର ଯେଉଁ ଟିଚରମାନେ, 142 ଟିଚରମାନେ, 143 ଟିଚରମାନେ ଯେଉଁମାନେ ଆପ୍ଲାଏ କରିଥିଲେ ଅନଲାଇନ୍ ପାଇଁ ଆପଣମାନଙ୍କର ଟ୍ରାନ୍ସଫର୍ ପାଇଁ, ସେମାନଙ୍କୁ ଟ୍ରାନ୍ସଫର୍ ଦିଆଯାଇଛି, ଯେଉଁଟାକି ସେମାନଙ୍କର ଇଫେକ୍ଟିଭ୍ ହେଇସାରିଛି। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ଦେଖିବା, ଟୋଟାଲ୍ ଆପଣମାନଙ୍କର 143 ଯେଉଁଟା ଆପଣମାନଙ୍କର ଦେଖନ୍ତୁ 153, 156 teacher ଯେଉଁଟା ଆପଣମାନଙ୍କର ରହିଲେ କିଏ, ଗୋଟେ ସେକେଣ୍ଡ, ପ୍ରତୀଶ ଚନ୍ଦ୍ର ଗିରି ଯିଏ ରହିଲେ ସିଏ ରହିଛନ୍ତି। ତା ସହିତ TGT arts ଥିଲେ ସିଏ ଥିଲେ ଆପଣମାନେ ସୁନ୍ଦରଗଡ଼, ଟ୍ରାନ୍ସଫର୍ ହେଇକି ଆପଣମାନଙ୍କର ମୟୂରଭଞ୍ଜର ସ୍କୁଲକୁ ଯାଇଛନ୍ତି। ତାହେଲେ ଏଇ କେସ୍ଟା ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ କ୍ଷେତ୍ରରେ ମଧ୍ୟ ଆପ୍ଲିକେବଲ୍ ହେବ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ସକ୍ସେସଫୁଲି ୱାନ୍ ଇୟର୍ ଆପଣମାନଙ୍କର ଜବ୍ରେ ରହିସାରିଥିବେ, ସେଇମାନେ ଅଲରେଡ଼ି ତାପରେ ପରେ ଆପଣମାନଙ୍କର ପ୍ରାଇମେରୀ ଏଜୁକେସନ୍ ସେକ୍ସନରୁ ଆପଣମାନଙ୍କର ଟ୍ରାନ୍ସଫର୍ ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିବ। As per the transfer notification ସେଇମାନେ ସେଇ ଅନୁସାରେ ସେମାନେ ପୋଷ୍ଟେଡ଼ ପାଇବେ ଆଉ ସେଇ ଅନୁସାରେ ସେମାନେ ନିଜ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯାଇପାରିବେ। ତେଣୁ ଆପଣ ଗୋଟେ ବର୍ଷ ପ୍ରଥମେ ଆପଣମାନେ ସେଇ ନିଜ ଜିଲ୍ଲାରେ ଭଲସେ ରୁହନ୍ତୁ ଆଉ ଆପଣଙ୍କ ଦାୟିତ୍ୱଟାକୁ ଠିକ୍ ଭାବରେ ନିଭାନ୍ତୁ। ତାପରେ ନେକ୍ସଟ କଥା ଆମେ ଆଲୋଚନା କରିବା ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ଯେଉଁ 16,000 ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦେଇଥିଲା ଆପଣ, ଏଜ୍ ପର୍ ଦ ହାଇକୋର୍ଟର ଆପଣମାନଙ୍କର ଗାଇଡ଼ଲାଇନ୍ କ'ଣ ଥିଲା କି ଆଉ ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ତେଣୁ ଆପଣମାନଙ୍କର ପ୍ରଶ୍ନ ଉଠୁଛି, ଜୁନିୟର ଟିଚର ସ୍କିମାଟିକ୍ର ଫେଜ୍ ୱାନ୍ର ଆଉ ଗୋଟେ ମାନେ ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ଆସିବ କି? ଦେଖନ୍ତୁ ଆପଣଙ୍କର ଚାନ୍ସେସ୍ ଅଛି ଆସିବାର। କାହିଁକି ଦେଖନ୍ତୁ, ଏଜ୍ ପର୍ ଦ ଆପଣମାନଙ୍କର guideline of the High Court, High Court ଆପଣମାନଙ୍କର ଗାଇଡ଼ଲାଇନ୍ ଦେଇଥିଲେ କି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ସେକେଣ୍ଡ ଫେଜ୍ଟା ଅଣାଯାଉ। ଯେହେତୁ ସେକେଣ୍ଡ ଫେଜ୍ଟା ଅଣାଯାଉ ବା ସେକେଣ୍ଡ ଫେଜ୍ରେ ଆପଣମାନେ ଯେଉଁ ବଳକା ପୋଷ୍ଟ ଥିଲା, ଆପଣ କେତେ 16 ଥିଲା ଆପଣମାନଙ୍କର, ଆଉ କେତେ 4000। ତେଣୁ 4000ଟା ପ୍ରାୟତଃ ଆପଣମାନଙ୍କର ଆଉ କମ୍ ଦିନ ଭିତରେ ତା ପାଇଁ ଗୋଟେ ଗ୍ୟାଜେଟେଡ଼ ନୋଟିଫିକେସନ୍ ଆସିପାରେ କି ଯେଉଁମାନେ ଥିଲେ ସେମାନଙ୍କର ସେକେଣ୍ଡ ୱେଟିଂ ଲିଷ୍ଟ ବା ସେକେଣ୍ଡ ୱେଟିଂ ଲିଷ୍ଟ ଅନୁସାରେ ସେମାନଙ୍କୁ ପୋଷ୍ଟେଡ଼ କରାଯାଇପାରେ। କାରଣ ଆପଣମାନେ ଦେଖିଥିବେ କି 16,000 ପୋଷ୍ଟିଂ ସରିଯାଇଛି। ଆଉ ଆପଣମାନଙ୍କର ନେକ୍ସଟ ପୋଷ୍ଟିଂ ପାଇଁ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଗୋଟେ କିଛି ନିୟମ ଆଣିପାରେ, ନିୟମକୁ ରିଜଲ୍ୟୁସନ୍ ଆଣିପାରେ। କାରଣ ଆପଣ ଏମିତି ବି ହେଇଛି, ବହୁତ ସାରା ଭେକେନ୍ସି ଯେଉଁଟା ପଡ଼ିଛି ସେଟାକୁ ସେମାନେ ଆଗକୁ ଆଗକୁ କରିକି ସେମାନେ ପୋଷ୍ଟିଂ ଦେଇଛନ୍ତି। ତେଣୁ ଆପଣମାନଙ୍କର ଏଇଟା ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ରହୁଛି। ଏଇଟା ଗୋଟେ ଚାନ୍ସ ରହିଲା। ସେକେଣ୍ଡ ଚାନ୍ସେସ୍ ରହିଲା କ'ଣ ବା ସେକେଣ୍ଡ ଏଇ ଯେଉଁ 4000 ପୋଷ୍ଟକୁ ଆପଣମାନଙ୍କର ଯେଉଁ ନିଆ ୟା ପରେ ଯେଉଁ ଆସିବ ଯେଉଁ ପୋଷ୍ଟଟା, ତା ଦେହରେ କ୍ଲବ୍ କରିକି ଆପଣମାନଙ୍କୁ ଲଗେଇ ଦେଇପାରନ୍ତି। କିନ୍ତୁ ଯଦି କ୍ଲବ୍ କରିକି ଲଗେଇଦେବେ, ତାହେଲେ ଆପଣମାନେ ଆଉ ଥରେ ଏକ୍ଜାମ୍ ଦେବେ। କିନ୍ତୁ ଯଦି ଆପଣମାନଙ୍କୁ ସେଇ ମେରିଟ୍ ଲିଷ୍ଟ ଅନୁସାରେ, ସେକେଣ୍ଡ ୱେଟିଂ ଲିଷ୍ଟ ଅନୁସାରେ ଆପଣମାନଙ୍କୁ ଦେବେ, ତାହେଲେ ଆପଣଙ୍କୁ ଆଉ କିଛି ମେହନତ କରିବା ପାଇଁ ପଡ଼ିବନି। ତାପରେ ପରେ ଯେଉଁମାନେ ପିଲା ଥିବେ ସେଇମାନେ ପାଇବାର ଚାନ୍ସେସ୍ ରହୁଛି। ତେଣୁ ଆପଣମାନେ ସେଇଟା ଟିକେ ଓସେପା ସହିତ କଥାବାର୍ତ୍ତା କରନ୍ତୁ କି ଏଜ୍ ପର୍ ଦ ଆପଣଙ୍କର guideline of the High Court, High Court ଯେହେତୁ ଗାଇଡ଼ଲାଇନ୍ ଦେଇଥିଲା, ତେଣୁ ଆପଣମାନେ ଏଇ ଜିନିଷଟା ଓସେପା ସହିତ ଟିକେ ଆଲୋଚନା କରି ତାର କ୍ଲାରିଫିକେସନ୍ଟା ଆଣନ୍ତୁ। ଯେ କ୍ଲାରିଫିକେସନ୍ଟା ଆଣିଲେ ନେକ୍ସଟ ଫେଜ୍ ଯାହା ପରେ ପରେ ଆସିବ, ତାପରେ ନିହାତି ଏଇ ଜିନିଷଟା ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସେଇ ଅନୁସାରେ କାମ ମଧ୍ୟ କରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଠିକ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ଇଫେକ୍ଟିଭଲି ସବୁ ଜିନିଷ ବୁଝିପାରିବେ ଆଉ ଆପଣମାନେ ତାକୁ କାମରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଏତିକି ରଖୁଛି। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।